ଦିନେ ଲଗାମ ଦେଉଥିଲେ, ଏବେ ଲଗାମ ଧରିବେ। ଯିଏ ଶାସନ କରୁଥିଲେ, ଏବେ ସେ ଶାସିତ ହେବେ। ଭଲ କରି ନଜର ପକାନ୍ତୁ ଏ ଫଟୋ ଉପରେ, ଏ ଫିଲ୍ମର ପୋଷ୍ଟର ଉପରେ। 2001ରେ ଅମୀର ଖାନଙ୍କ ଅଭିନୀତ ଫିଲ୍ମ ଲଗାନର ଏ ହେଉଛି ପୋଷ୍ଟର। ଆଉ ଏବେ ନଜର ପକାନ୍ତୁ ଆଉ ଗୋଟିଏ ଫଟୋ ଉପରେ, ଯେଉଁଠି ବ୍ରିଟେନରେ ଆରମ୍ଭ ହୋଇଛି ଋଷିଙ୍କ ରାଜ। ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ହୋଇଛନ୍ତି ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ତେବେ ଏ ଦୁଇଟି ଫଟୋ ଏବେ ବେଶ୍ ଚର୍ଚ୍ଚା ସାଉଁଟିଛି। ଏମିତିକି ନେତା ଏବଂ ମନ୍ତ୍ରୀ ବି ଏ ଫଟୋ ଦୁଇଟିକୁ ଯୋଡ଼ି ସେୟାର ବି କରୁଛନ୍ତି। ଆଉ ଯାହାର ଶୀର୍ଷକ ରହିଛି ଲଗାନରୁ ଲଗାମ ପର୍ଯ୍ୟନ୍ତ, ଅର୍ଥାତ୍ ଯିଏ ଦିନେ ଲଗାନ ବା କର ଭରୁଥିଲା, ଆଜି ସେ ଶାସନର ଲଗାମ ଧରିବାକୁ ଯାଉଛି। ବଲିଉଡ ଫିଲ୍ମ ଲଗାନ, ଏ ଫିଲ୍ମ ଆପଣ କେବେ ନା କେବେ ଦେଖିଥିବେ। ଏ ଫିଲ୍ମ ଦେଖି ନିଶ୍ଚୟ ତାଳି ବି ମାରିଥିବେ। ଇଂରେଜୀ ଶାସନ, ଲଗାନ ଆଉ କ୍ରିକେଟକୁ ନେଇ ଏ କାହାଣୀ ସମସ୍ତଙ୍କୁ ରୋମାଞ୍ଚିତ କରିଥାଏ। ସମସ୍ତଙ୍କ ମନରେ ଅମୀରଙ୍କ ଏ ଅଭିନୟ ଦେଶ ପ୍ରେମର ଭାବନା ଜାଗ୍ରତ କରିଥାଏ। 1893 ମସିହାର କାହାଣୀକୁ ନେଇ ନିର୍ମାଣ ହୋଇଥିବା ଏ ଫିଲ୍ମ ଆଜିର ଦିନରେ ଚର୍ଚ୍ଚାକୁ ଆସିବାର କାରଣ ହେଉଛନ୍ତି ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଋଷି ସୁନକ, ଯିଏକି ଜଣେ ଭାରତୀୟ ବଂଶୋଦ୍ଭବ। ଲଗାନର କାହାଣୀ ଇଂରେଜୀ ଶାସନ ଉପରେ ନିର୍ମାଣ କରାଯାଇଥିଲା। ଇଂରେଜମାନେ କେମିତି ଆମକୁ ଲୁଟୁଥିଲେ, ଆମଠୁ ଲଗାନ ବା କର ନେଇ କେମିତି ଅୟସ ଆରାମର ଦିନ କାଟୁଥିଲେ, ତାହା ଏ ଫିଲ୍ମରେ ଦେଖିବାକୁ ମିଳିଥିଲା। ଆଉ ଶେଷରେ ଗୋଟିଏ କ୍ରିକେଟ ମ୍ୟାଚ୍ ଏ ଫିଲ୍ମର କ୍ରେଜକୁ ପୁରାପୁରି ବଢ଼ାଇ ଦେଇଥିଲା। ହେଲେ ସେଇ କାହାଣୀ ଆଜି ସତ ନୁହେଁ, ବରଂ ଓଲଟି ଯାଇଛି। ଦିନେ ଯେଉଁ ଭାରତୀୟ ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲେ, ଆଜି ସେହି ଭାରତୀୟ ବଂଶୋଦ୍ଭବ ଇଂରେଜମାନଙ୍କର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଦିନେ ଲଗାନ ଭରୁଥିଲେ, ଆଜି ସେ ଲଗାମ ଧରିଛନ୍ତି। ଆଉ ଶାସନର ସେ ଲଗାମ ଧରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ଋଷି ସୁନକ। ବ୍ରିଟେନ ରାଜନୈତିକ ସଙ୍କଟ ଭିତରେ ମାତ୍ର କେଇ ମାସ ମଧ୍ୟରେ ଦୁଇ ଜଣ ପ୍ରଧାନମନ୍ତ୍ରୀ ବଦଳି ଯାଇଛନ୍ତି। ପ୍ରଥମେ ବୋରିସ୍ ଜନସନ ଆଉ ତାପରେ ଲିଜ୍ ଟ୍ରସ୍ ବ୍ରିଟେନ ପ୍ରଧାନମନ୍ତ୍ରୀ ପଦରୁ ହଟିଯାଇଛନ୍ତି। ଆଉ ଏବେ ଯେଉଁ ନେତା ବ୍ରିଟେନର ପ୍ରଧାନମନ୍ତ୍ରୀ ହୋଇଛନ୍ତି, ସେ ହେଉଛନ୍ତି ଜଣେ ଭାରତୀୟ ବଂଶୋଦ୍ଭବ। 1980 ମସିହା ମେ ମାସ 12 ତାରିଖରେ ଜନ୍ମ ହୋଇଥିବା ଋଷିଙ୍କ ଜେଜେମା ଜଣେ ଭାରତୀୟ ଥିଲେ। ହେଲେ ଋଷିଙ୍କ ବାପା ବ୍ରିଟେନ ଚାଲିଯାଇଥିଲେ। ଋଷିଙ୍କ ବାପା ମା ଉଭୟ ଭାରତୀୟ ବଂଶୋଦ୍ଭବ ହୋଇଥିବା ବେଳେ ଋଷି ମଧ୍ୟ ଜଣେ ଭାରତୀୟଙ୍କୁ ବିବାହ କରିଛନ୍ତି। ଇନଫୋସିସ୍ ମୁଖ୍ୟ ନାରାୟଣ ମୂର୍ତ୍ତିଙ୍କ ଝିଅ ଅକ୍ଷତାଙ୍କୁ ବିବାହ କରିଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକ। ଆଉ ଜଣେ ଭାରତୀୟ ବଂଶୋଦ୍ଭବ ବ୍ରିଟେନର ଶାସନ ଭାର ନିଜ ହାତକୁ ନେବା ପରେ ଭାରତରେ ବି ଉତ୍ସାହ ଦେଖିବାକୁ ମିଳିଛି। ଦୀର୍ଘ ବର୍ଷ ଧରି ଇଂରେଜମାନେ ଆମକୁ ଶାସନ କରିଥିଲେ, ଆମେ ତାଙ୍କର ଶାସିତ ହୋଇ ରହିଥିଲେ। ହେଲେ ଏବେ ଜଣେ ଭାରତୀୟ ବଂଶୋଦ୍ଭବ ବ୍ରିଟେନର ପ୍ରଧାନମନ୍ତ୍ରୀ ହୋଇଥିବା ବେଳେ ସୋସିଆଲ ମିଡିଆରେ ଏହାକୁ ନେଇ ଅନେକ କଥା ଚର୍ଚ୍ଚା ହୋଇଛି। ଦିନେ ଯେଉଁ ଭାରତୀୟ ଶାସିତ ହୋଇଥିଲେ, ଆଜି ସେ ଶାସକ ହୋଇଛନ୍ତି। ଦିନେ ଯେଉଁମାନେ ଲଗାନ ଭରୁଥିଲେ, ସେମାନେ ଏବେ ଶାସନର ଲଗାମ ଧରିଛନ୍ତି ବୋଲି ଅନେକ କହିବା ବି ଆରମ୍ଭ କରିଦେଲେଣି। Bureau report, Kanak news.